ନ୍ୟୁଜ୍-7ର ମହାପ୍ରଭାବ। ବିଭିନ୍ନ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗରେ ସ୍ୱାମୀ ସ୍ତ୍ରୀ ଗିରଫ। ନିମାପଡ଼ା ଥାନା ପାଟପୁର ଅଞ୍ଚଳର ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏମାନଙ୍କଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରାଯାଇଛି। ଗତ କିଛି ଦିନ ହେଲା ଚନ୍ଦନପୁର ଥାନା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ସବୁ ଚୋରି ହେଉଥିଲା। ଗତ ଜାନୁଆରୀ 9 ତାରିଖ ବିଳମ୍ବିତ ରାତିରେ ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁର ନୃସିଂହ ମନ୍ଦିରରୁ 70 କେଜିର ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଲୁଟେରାମାନେ ଲୁଟି ନେଇଥିଲେ। ଆଉ ଏହାର କିଛି ଦିନ ପରେ ପୁଣି ଥରେ ଜାନୁଆରୀ 29 ତାରିଖ ବିଳମ୍ବିତ ରାତିରେ ଗଡ଼ ମୃଗଶିରା ଗାଁର ବଟେଶ୍ୱର ମନ୍ଦିରରୁ 45 କେଜିର ଶିବ ଓ ପାର୍ବତୀଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ମଧ୍ୟ ଲୁଟି ନେଇଥିଲେ। ଏନେଇ ଗ୍ରାମବାସୀମାନେ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନଥିଲା। ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ନେଇ ନ୍ୟୁଜ୍-7ରେ ଲଗାତାର ଖବର ପ୍ରସାରଣ କରାଯାଇଥିଲା। ଆଜି ଚନ୍ଦନପୁର ଥାନା ପୋଲିସ ଏହି ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜଗନ୍ନାଥ ପ୍ରଧାନ କହିଛନ୍ତି।
ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ ଓ ଚନ୍ଦନପୁର ଅଞ୍ଚଳରୁ ରିସେଣ୍ଟଲି ଅଳ୍ପ ଦିନ ମଧ୍ୟରେ ବହୁତ ଗୁଡ଼ା ମନ୍ଦିର କଣ୍ଟିନ୍ୟୁଅସଲି ଚୋରି ହେଲା, ଯେଉଁଥିରେ କି ପ୍ରାୟ ଅଷ୍ଟଧାତୁର ମୂର୍ତ୍ତି ସବୁ ଚୋରି ହେଇଯାଇଛି। ଆମର ଚନ୍ଦନପୁର ଆଇଆଇସି ଯେଉଁ ଟିମ୍ଟା ଅଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରା ଉଚରା କଲା ପରେ ତାଙ୍କ ଘରେ ଆଉ 6ଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ କେଉଁଠୁ ଆଣିଲେ, କେମିତି ଆସିଲା ତାଙ୍କ ପାଖକୁ, କ'ଣ ଆସିଲା, ତା ବିଷୟରେ ଆମେ ତାଙ୍କୁ ପଚରା ପଚରି ବର୍ତ୍ତମାନ ଜାରି ରହିଛି।